ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ମୋଟିଭେସନକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ କହିବି କେଉଁ ରାଶିର କ'ଣ କମଜୋରି, କ'ଣ ଦୁର୍ବଳତା, କ'ଣ ୱିକ୍ ପଏଣ୍ଟ କେଉଁ ରାଶିର ମଣିଷର, କେଉଁ ତାର ମାନେ ଯେଉଁ ନେଚରଟା, କେଉଁ ରାଶିର କ'ଣ ନେଚର ଯେଉଁଟା ଖରାପ ଅଛି, କେଉଁଟା ଦୁର୍ବଳତା, କେଉଁଟା ଲାଇଫରେ ମାନେ ତାଙ୍କ ଏଇ ପ୍ରୋବ୍ଲେମ୍ ଯୋଗୁଁ ବାଧକ ସୃଷ୍ଟି ହେଉଛି, ଆପଣ ଡିଟେଲ୍ସ ଜାଣିବେ। ଦେଖନ୍ତୁ, ସବୁ ମଣିଷର ବ୍ୟକ୍ତିତ୍ୱରେ କିଛି ନା କିଛି କମଜୋରି ନିଶ୍ଚିତ ଥାଏ। କିଏ ମାନେ କ୍ରୋଧ ଉପରେ କାବୁ କରିପାରେନି, କିଏ ଜିଦିଆ, କିଏ ଗର୍ବୀ, କିଏ ଅଳସୁଆ, କିଛି ନା କିଛି, କିଏ ପର ନିନ୍ଦା କରିବାକୁ ଭଲ ପାଏ, ମାନେ କିଛି ନା କିଛି ପ୍ରୋବ୍ଲେମ୍, କିଛି ନା କିଛି। ଏମିତି କହିବେନି ଯେ କେଉଁ ଲୋକ ପୁରା ପିଓର। କିଛି ନା କିଛି ଅଳ୍ପ ବହୁତ ତାଙ୍କର ଦୁର୍ବଳତା ଥାଏ, ପ୍ରୋବ୍ଲେମ୍ ଥାଏ। ତାହେଲେ ଆମେ ଆଜି ଜାଣିବା କେଉଁ ରାଶିର କେଉଁ ଜିନିଷଟା କମଜୋରି। ଚାଲନ୍ତୁ, ମେଷ ରାଶି। ମେଷ ରାଶି ଦେଖନ୍ତୁ, ଗୋଟେ ପ୍ରୋବ୍ଲେମ୍ ହେଉଛି ଆଳସ୍ୟ ଆଉ ଲାପରବାହୀ। ଦେଖନ୍ତୁ, ଆପଣ ମେ ବି କିଛି ଲୋକ ମୋର ଯେଉଁ ଆଜି କହୁଛି ଏଗ୍ରି ନ ହେଇପାରନ୍ତି, କାରଣ ଜାତକ ଯେତେବେଳେ ଆମେ ବିଚାର କରୁ, ଗୋଟେ ମଣିଷର ପର୍ସନାଲିଟି ବିଚାର କରୁ, ବହୁତ ଜିନିଷ ଦେଖିବାକୁ ପଡ଼େ। ଲଗ୍ନଟା ଦେଖିବାକୁ ପଡ଼େ, ରାଶି ଦେଖିବାକୁ ପଡ଼େ, ଲଗ୍ନ ଉପରେ କେଉଁ ଗ୍ରହର ନଜର ଅଛି, ଖରାପ ଗ୍ରହ ନା ଭଲ ଗ୍ରହ। ତେଣୁ ଏଇଟା ଡିଫରେନ୍ସ ହେବ। ମୁଁ ଯେଉଁଟା ଆପଣ ଆଜି କହୁଛି ସେଇଟା ଜେନେରାଲାଇଜ୍। ଆଉ ମେଷ ରାଶିରେ ଆପଣ କ'ଣ ନା ବହୁତ ଜିନିଷକୁ ସେମାନେ ତର୍ତର ହୁଅନ୍ତି, ମାନେ ତାଙ୍କ ମନଟା ବହୁତ, ସେମାନେ ଫାଷ୍ଟ ଗୋଟେ କାମ କରୁଥିବେ, ହାତକୁ ନେଇଥିବେ, ସେମାନେ ମଙ୍କି ମାଇଣ୍ଡେଡ଼, ମାନେ ଫଟାକିନା ତାଙ୍କ ନଜର କରିବ ଯେ ଆଉ ଗୋଟେ କାମ କରିଦେବି। ଗୋଟେ ଫିଲ୍ମ ନେଟଫ୍ଲିକ୍ସରେ ଦେଖୁଥିବେ, ଇଆଡ଼େ ୟୁଟ୍ୟୁବରେ ଖୋଲିକି ଆଉ ଗୋଟେ ଜିନିଷ ଦେଖୁଥିବେ। ମାନେ ମଲ୍ଟିଟାସ୍କିଂ ଯେଉଁ, ମାନେ ତାଙ୍କର ମାଇଣ୍ଡଟା ପୁରା ମାନେ କନସେନ୍ଟ୍ରେଟେଡ଼ ନଥାଏ, ସେମାନେ ଫିକିଲ୍ ହେଇଯାଆନ୍ତି। ଆପଣ ରିଲେଟ୍ କରିକି ଦେଖିବେ। ଆଉ ତାପରେ ଯଦି ଆଉ ଗୋଟେ ଜିନିଷ କ'ଣ ନା, ସେମାନେ ଫଟାକ କିନା କେଉଁ କାମ କରିବା ପାଇଁ ଡେଇଁ ପଡ଼ିବେ। ଯେମିତି ମାନେ କେଉଁଠି ଗଣ୍ଡଗୋଳ ହେଉଛି, କେହି ଡାକି ନାହାନ୍ତି, ବହୁତ ଲୋକ ଆଭଏଡ଼ କରନ୍ତି। କିନ୍ତୁ ମେଷ ରାଶି ବାଲା ଦେଖିବେ, ତାଙ୍କର ମାଲିକ ହେଉଛନ୍ତି ମଙ୍ଗଳ, ସିଏ ମାନେ ସେଥିରେ ଧସେଇ ଯିବେ, ମାନେ ସାହାଯ୍ୟ କରିବାକୁ ପଳେଇବେ। ଏଇଟା ଆଜିକାଲି କଳି ଯୁଗରେ କ'ଣ ନା ବିପଦ। ତାପରେ ଆପଣ ଯଦି ମାନେ ଭୋରରୁ ଉଠିବେ, ସୂର୍ଯ୍ୟ ଦେବତାଙ୍କୁ ସୂର୍ଯ୍ୟ ଉଦୟ ହେବା ଆଗରୁ ଉଠିବେ, ଆପଣଙ୍କ ପାଇଁ ଏଇଟା ବହୁତ ଭଲ। ତାପରେ ବୃଷ ରାଶି। ବୃଷ ରାଶି କ'ଣ କରେ ନା ବେଳେବେଳେ ଅପଶବ୍ଦ ପ୍ରୟୋଗ କରିଦିଏ, ମାନେ ଅତ୍ୟଧିକ ଉତ୍ତେଜିତ ହେଇଯିବା, ଏଇଟା ତାଙ୍କର ବୁରି ମାନେ ଖରାପ ଆଦତ। ମେନ୍ ତାଙ୍କର କ'ଣ ନା ପ୍ରୋବ୍ଲେମ୍ ହୁଏ, ତାଙ୍କର ମଙ୍ଗଳ ଆଙ୍କ ପାଇଁ ପ୍ରୋବ୍ଲେମ୍ କରେ ମଙ୍ଗଳ। ତେଣୁ ଆପଣ ଯଦି ମାଂସ ଆହାରଟା କମ୍ କରିବେ ତାହେଲେ ଆପଣଙ୍କ ପାଇଁ ଭଲ। ଆଉ ତାପରେ ନାଲି ରଙ୍ଗର କପଡ଼ା ଆପଣ କମ୍ ପିନ୍ଧିବେ, ତାହେଲେ ଭଲ। ମିଥୁନ ରାଶି, ଏମାନେ କ'ଣ କରିବେ, ନିଜର ଆତ୍ମପ୍ରଶଂସା ବା ଅଲଗା ଲୋକଙ୍କର ନିନ୍ଦା ଆଙ୍କର ମାନେ ଗୋଟେ ଆଦତ ଟାଇପ୍ର। ମାନେ ଏଇ ଯେଉଁ ଜିନିଷ କରିବା ପଛରେ ଗ୍ରହର କାରଣ ହେଉଛି ବୃହସ୍ପତି। ଆପଣ କ'ଣ କରିବେ, ହନୁମାନଙ୍କର ଉପାସନା କରନ୍ତୁ। ତାପରେ ମିଠା ଜିନିଷ ଟିକେ କମ୍ ଖାଆନ୍ତୁ। ମୁଁ ଏଗେନ୍ ଆଉ ଥରେ କହୁଛି, ଆପଣ ନିଜ ରାଶି ସହିତ ରିଲେଟ୍ କରିବେ, କିନ୍ତୁ ଯଦି ଆପଣ ସେଇ ଲୋକ ମିଥୁନ ରାଶି କିନ୍ତୁ ଏଇଟା ନୁହଁ, ତାହେଲେ ଆପଣ କିଛି ମାନେ ମାଇଣ୍ଡ କରିବାର ନାହିଁ। ଏଇଟା ମୁଁ ଜେନେରାଲାଇଜଡ ଉପରେ କହୁଛି, ଠିକ୍ ଅଛି। ତାପରେ କର୍କଟ ରାଶି। କର୍କଟ ରାଶି ମାନେ ତାଙ୍କର ଟିକେ ଇମୋସନାଲ, ସେମାନେ ଟିକେ ଟିକେ କଥାରେ ମାନେ କାନ୍ଦି ପକେଇବେ, ମାନେ ଯେଉଁ ତାପରେ ଅନ୍ୟମାନଙ୍କର ମଜାକ ଉଡ଼େଇବା, ତାପରେ ବହୁତ ଭାବୁକ ସେମାନେ, ବହୁତ ଇମୋସନାଲ, ସେଣ୍ଟିମେଣ୍ଟାଲ। ତେଣୁ ଏଇଟା ତାଙ୍କ ପାଇଁ ଏଇଟା ବହୁତ ଖରାପ ହୁଏ। ଚନ୍ଦ୍ରମା କ'ଣ ମାନେ ଯେତେବେଳେ ଚନ୍ଦ୍ର ଯୋଗୁଁ ଏଇଟା ହୁଏ, ଯେଉଁଠି ଚନ୍ଦ୍ରମା କମଜୋର ହେଇଗଲେ ଏମିତି ଆଦତ ତାଙ୍କର ଆସିଯାଏ। ତେଣୁ ଆପଣ ଓଁ ନମ ଶିବାୟ, ଓଁ ନମ ଶିବାୟ ଡେଲି ଜପ କରନ୍ତୁ, ଶିବଙ୍କ ମନ୍ଦିର ଡେଲି ଯାଆନ୍ତୁ, ଆପଣ ବହୁତ ସୁଫଳ ପାଇବେ। ଇଏ ଗଲା। ତାପରେ କେଉଁ ରାଶି? ସିଂହ ରାଶି। ସିଂହ ରାଶିରେ କ'ଣ, ଏମାନେ ଟିକେ ଟିକେ କଥାରେ ମାନେ କ୍ରୋଧ ଆସିଯିବ। ତାଙ୍କର ରାଶିର ଲର୍ଡ଼ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ମାନେ ରାଗି ଗ୍ରହ। ତେଣୁ ଆଙ୍କ ନେଚରଟା ବି ସେଇ ଅନୁସାରେ ହେଇଥାଏ, ମାନେ ହାତ ବି ଫଟାକିନା ଉଠେଇଦେବେ। ଏଇଟା ମାନେ ବହୁତ ପ୍ରୋବ୍ଲେମ୍ ତାଙ୍କୁ କରେ। ତାପରେ ତାଙ୍କର ମାନେ ଇଗୋଟା, ଯେଉଁ ଅହଙ୍କାରଟା, ତାଙ୍କର ଭଲ ନେଚର ବି ନଷ୍ଟ କରିଦିଏ। ତେଣୁ ଆପଣ କ'ଣ କରିବେ, ସୂର୍ଯ୍ୟଙ୍କୁ ବି ପୂଜା କରିବେ, ମଙ୍ଗଳଙ୍କୁ ମଧ୍ୟ ପୂଜା କରିବେ। ତେଣୁ ଆପଣ ଆଉ ଗୋଟେ ଜିନିଷ, ସିଂହରାଶି ଯେଉଁମାନେ ଯଦି ମଦ ଫଦ ପିଉଛନ୍ତି, ତାକୁ ଟିକେ ଦୟାକରି ଆଭଏଡ଼ କରନ୍ତୁ, ଆପଣ ସୁଫଳ ପାଇବେ। କନ୍ୟା ରାଶି କ'ଣ, ଏମାନଙ୍କର ଗୋଟେ ଆଦତ ହେଉଛି ପଇସା ପଛରେ ଗୋଡ଼େଇବେ। ଠିକ୍ ଅଛି, ଆଜିକାଲି ଲାଇଫରେ କିଏ ପଇସା ପଛରେ ଗୋଡ଼ଉନି, କିନ୍ତୁ ଏକ୍ସେସଟା ହୁଏ। ତାପରେ ଏମାନେ ସ୍ୱାର୍ଥଟାକୁ ବେଶୀ ଜଗନ୍ତି।
ତେଣୁ ସ୍ୱାର୍ଥକୁ ଜଗିଲେ କ'ଣ ନା ବହୁତ ମାନେ ଯେଉଁ ରିସ୍ତା, ଆପଣ ଯଦି ଖାଲି ସ୍ୱାର୍ଥ ପାଇଁ ରିସ୍ତା ରଖିବେ, ସେ ଦିନେ ନା ଦିନେ ରିସ୍ତା ସବୁ ଭାଙ୍ଗିଯିବ। ତେଣୁ ଆପଣ କ'ଣ ମାନେ ପ୍ରୋବ୍ଲେମ୍ ହେବା ପାଇଁ କ'ଣ ଶନିଙ୍କ ପାଇଁ ଏଇଟା ହୁଏ। ତେଣୁ ଆପଣ ମାନେ ଶନିଙ୍କୁ ପୂଜା କରନ୍ତୁ, ନୀଳ ରଙ୍ଗ, ହାଲକା ନୀଳ ରଙ୍ଗ ଯେଉଁଟା ତାର ମାନେ ପ୍ରୟୋଗ କରିବେ। ଆଉ ଆପଣ ଶନି ମନ୍ଦିର ଡେଲି ଯିବେ, ହନୁମାନ ଚାଳିଶା ପଢ଼ିବେ, ହେଲେ ଆପଣ ଏ ଆଦତରୁ ମୁକ୍ତି ପାଇବେ। ତାପରେ ତୁଳା ରାଶି। ତୁଳା ରାଶିର କ'ଣ ନା ସେମାନେ ମାନେ ଦେଖେଇ ହେବା ଗୁଣଟା ତାଙ୍କର ଟିକେ ମାନେ ଆଦତ, ଆଉ ପଇସା ଅଯଥାରେ ଖର୍ଚ୍ଚ କରିବେ। ତେଣୁ ଏଇ ଜିନିଷ ତାଙ୍କର ମାନେ ଭଲ ନୁହଁ। ଏଇଟା ଜଣକୁ ଦେଖେଇ ହେବା, ଶୋବାଜି କରିବା, ଏଇଟା ଭଲ ନୁହଁ। ତେଣୁ ଆପଣ ଶନିଙ୍କୁ ଟିକେ ପୂଜା କରିବେ ଡେଲି, ଶିବଙ୍କୁ ପୂଜା କରିବେ, ଆପଣଙ୍କ ପାଇଁ ଭଲ। ନେକ୍ସଟ କ'ଣ? ବିଛା ରାଶି। ବିଛା ରାଶିରେ କ'ଣ ନା ସେମାନଙ୍କର ଗୋଟାଏ ହେଉଛି ମାନେ ଆଳସ୍ୟ, ଆଉ ଗୋଟେ ଜିନିଷ ଏକ୍ସେସ୍ ସେମାନେ ଯେହେତୁ ମଙ୍ଗଳ ଗ୍ରହ ତାଙ୍କର ଅଧିପତି, ସେମାନେ ବି କ୍ଷଣକୋପୀ ହେଇଥାନ୍ତି ବିଛା ରାଶି। ଆଉ ବିଛା ରାଶି ବହୁତ ଜିନିଷ ସିକ୍ରେଟ୍ ସେମାନେ ରଖନ୍ତି ଭିତରେ। ତାପରେ ସେମାନେ କ'ଣ ନା ବେଳେବେଳେ କ'ଣ ହୁଏ ମାନେ ଈର୍ଷାଳୁ ବି ହେଇଯାଆନ୍ତି। ତାଙ୍କର କ'ଣ ନା ମାନେ ଏଇସବୁ ଜିନିଷ ହେଲେ ମାନେ ତାଙ୍କ ପ୍ରୋବ୍ଲେମ୍ ମାନେ ଲାଇଫ୍ରେ ଆପଣଙ୍କର ସୋସାଇଟିରେ ରହିଛନ୍ତି, ଏଇସବୁ ଜିନିଷକୁ ଆଭଏଡ଼ କରିବା ଦରକାର। ତେଣୁ ଆପଣ ମାନେ ତାଙ୍କର ଚନ୍ଦ୍ରମା ପୀଡ଼ିତ ହେଇଗଲେ ମଧ୍ୟ ବହୁତ ପ୍ରୋବ୍ଲେମ୍ ହୁଏ। ତେଣୁ ଆପଣ କ'ଣ କରିବେ, ନିୟମିତ ଆପଣ କ୍ଷୀର ଟିକେ ପିଇବେ, ଧଳା ରଙ୍ଗକୁ ବହୁତ ଫଲୋ କରିବେ, ଧଳା ଡ୍ରେସ୍ ପିନ୍ଧିବେ, ଧଳାର ଯେତିକି ଜିନିଷ ୟୁଜ୍ ଧଳାର କରିବେ, ଆପଣଙ୍କର ବହୁତ ଭଲ ହେବ। ଧନୁ ରାଶି, ଏମିତିଆ ଲୋକଙ୍କର ପ୍ରୋବ୍ଲେମ୍ କ'ଣ ନା ମାନେ ଇଆଡ଼ୁ ସିଆଡ଼ୁ ଖାଇବେ, ମିଛ କହିବେ। ତାଙ୍କର ବେଳେବେଳେ କ'ଣ ହୁଏ ନା ମାନେ ବାଣୀଟା ବହୁତ କଠୋର ହେଇଥାଏ। ତାଙ୍କର ମାନେ ବୁଧ ଆଉ ଶନି ୟାଙ୍କ ଏଇ ପାଇଁ ଜିମେଦାର, ରେସ୍ପନ୍ସିବୁଲ୍। ତେଣୁ ଆପଣ ସୂର୍ଯ୍ୟଙ୍କୁ ଜଳ ଡେଲି ଅର୍ପଣ କରିବେ ଆଉ ଶନିବାର ଦିନ ଆଇଁଷ ଖାଇବେନି। ମକର ରାଶି କ'ଣ ତାଙ୍କର ପ୍ରୋବ୍ଲେମ୍, ଏମାନଙ୍କର କ'ଣ ନା ଅନ୍ୟମାନଙ୍କୁ ଈର୍ଷା କରିବେ, ଦୁସରୋ କି ଯେଉଁ ବୁରାଇ ଯେଉଁ କହନ୍ତି, ଅନ୍ୟମାନଙ୍କ ସଦାବେଳେ ପଛରେ ବ୍ୟାକ୍ ବାଇଟିଂ, ମାନେ ଅନ୍ୟର ବୁରାଇ ସଦାବେଳେ କରିବେ, ଏଇଟା ଭଲ ନୁହଁ। ତାପରେ ଏଇଟା ପ୍ରୋବ୍ଲେମ୍ କ'ଣ ହୁଏ, ଶନି ଆଉ ଚନ୍ଦ୍ରଙ୍କ ଯୋଗୁଁ ଏଇଟା ହେଇଥାଏ। ତେଣୁ ଏଇଟା କରିବା ମାନେ ତାକୁ ଆଭଏଡ଼ କରିବା ପାଇଁ ଆପଣ ହନୁମାନ ଚାଳିଶା ଡେଲି ପଢ଼ନ୍ତୁ। ତାପରେ ନାଲି ରଙ୍ଗର କମ୍ ୟୁଜ୍ କରିବେ। ନେକ୍ସଟ କ'ଣ? କୁମ୍ଭ ରାଶି। କୁମ୍ଭ ରାଶି କ'ଣ ଆଙ୍କର ଆପଣ ମାନେ ଗୋଟେ ଯେ ମେନ୍ ପ୍ରୋବ୍ଲେମ୍ ହେଉଛି ନିଶାଟା ଟିକେ, କିଛି ଲୋକଙ୍କର ନିଶା ଦେହରେ ବେଶୀ ହେଇଥାଏ, ମଦ ଫଦ ପିଇବା ନିଶାଟା ଟିକେ ମାନେ ଅଧିକା ହେଇଥାଏ। ସମସ୍ତଙ୍କର ହୁଏନି, ମୁଁ ମୂଳରୁ କହିଦେଇଛି ଯେ ବହୁତ ଜିନିଷ ଡିପେଣ୍ଡ କରେ, ମୁଁ ଜେନେରାଲାଇଜ୍ କହୁଛି। ଏମାନେ କ'ଣ ଟିକେ ନା ଆଇସୋଲେଟ୍ ହୁଅନ୍ତି, ମାନେ ବେଳେବେଳେ ସ୍ୱାର୍ଥପର ହେଇଯାଆନ୍ତି, ଆଇସୋଲେଟ୍ ହୁଅନ୍ତି। ତାଙ୍କର ଦେଖିବେ ସାଙ୍ଗସାଥି ବହୁତ କମ୍। ତାଙ୍କର ମେନ୍ ପ୍ରୋବ୍ଲେମ୍ ଶୁକ୍ରଙ୍କ ଯୋଗୁଁ ହେଇଥାଏ। ତେଣୁ ଆପଣ ବହୁତ ସକାଳୁ ଶୀଘ୍ର ଯଦି ଉଠିବେ ଆଉ ସପ୍ତାହରେ ଗୋଟେ ଦିନ ଉପବାସ ରଖିବେ, ଆପଣଙ୍କ ପାଇଁ ଭଲ। ଲାଷ୍ଟ କେଉଁ ରାଶି? ମୀନ ରାଶି। ମୀନ ରାଶିରେ ଟିକେ ଆଳସ୍ୟ ଆଉ ଅହଙ୍କାର, ଏଇ ଦୁଇଟା ତାଙ୍କର ବହୁତ ଖରାପ ଆଦତ। ତାପରେ ଆପଣ ତାକୁ ଭଲ ଜିନିଷ ଗୋଟେ ଆଡ଼ଭାଇସ୍ ଦେବେ, ସେମାନେ ଫଟାକିନା ମାନିବେନି। ମାନେ ଆ ପଛରେ ଶୁକ୍ର ଗ୍ରହ, ବୃହସ୍ପତି ଗ୍ରହ ମାନେ ତାର ରେସ୍ପନ୍ସିବୁଲ୍। ଆପଣ ତେଣୁ ଗାୟତ୍ରୀ ମନ୍ତ୍ର ଜପ କରିବେ ଆଉ ସେଣ୍ଟ ଟିକେ କମ୍ ୟୁଜ୍ କରିବେ, ଆପଣଙ୍କର ମଙ୍ଗଳ ହେବ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ମୁଁ ଏଗେନ୍ କହୁଛି, ଏଇଟା ମୁଁ ଜେନେରାଲ୍ ଟ୍ରେଟ୍ କହିଲି, ଜେନେରାଲ୍ କ୍ୟାରେକ୍ଟରିଷ୍ଟିକ୍ସ କହିଲି, କେହି ପର୍ସନାଲି ୟାକୁ ନେବେନି। କାରଣ କିଏ ରିଲେଟ୍ କରିଦେବ, ମୁଁ ତ ଅଳସୁଆ ନୁହଁ, ମୁଁ ତ ଅହଙ୍କାରୀ ନୁହଁ, କାରଣ ଆ ବହୁତ ଜିନିଷ ଡିପେଣ୍ଡ କରେ। ଠିକ୍ ଅଛି, ଆଶା କରେ ଭିଡ଼ିଓଟି ଆପଣ ଲାଇକ୍ କରିବେ, ଦୟାକରି ୟାକୁ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।